ଆଚ୍ଛା ପିଲାମାନେ, ତମେମାନେ ସବୁ ଭଲ ଅଛ ତ? ତମେମାନେ ସବୁ ଏବେ ଘରେ ଅଛ। ଘରେ ଥାଇକି ତମେ କେମିତି ଭଲ ଭାବରେ ପଢ଼ିପାରିବ, ସେଥିଲାଗି ଆମମାନଙ୍କର ଏଇ ପ୍ରଚେଷ୍ଟା। ଆଜି ଆମେ ତମମାନଙ୍କର ଜୀବବିଜ୍ଞାନ ବହିର ନିୟନ୍ତ୍ରଣ ଆଉ ସମନ୍ୱୟ ବିଷୟଟି ପଢ଼ିବା। ତମ ମନରେ ପ୍ରଶ୍ନ ଆସୁଥିବ, ନିୟନ୍ତ୍ରଣ ଆଉ ସମନ୍ୱୟ ମାନେ କ'ଣ? ଆଗ ସେଇ ଶବ୍ଦ ଦୁଇଟାର ଅର୍ଥ ପ୍ରଥମେ ବୁଝିବା। ମନେକର ଆମେ ଗୋଟେ କାରଖାନା କଥା ଭାବିବା, ଚକୋଲେଟ୍ କାରଖାନା। ତ ଚକୋଲେଟ୍ କାରଖାନାରେ ବିଭିନ୍ନ ଉପାଦାନ ଆସୁଛି, ସେଥିରେ ଚକୋଲେଟ୍ ତିଆରି ହେଉଛି। ତିଆରି ହେଲା ପରେ ପ୍ୟାକିଂ ହେଇକି ଦୋକାନକୁ ଆସୁଛି, ବଜାରକୁ ଆସୁଛି, ଆମେ କିଣିକି ଖାଉଛେ। ତମକୁ ଚକୋଲେଟ୍ ଖାଇବାକୁ ଭଲ ଲାଗୁଥିବ। ସେ ଯେଉଁ ଚକୋଲେଟ୍ କାରଖାନା ତିଆରି ହେଉଛି, ସେଠି କେତେ ଶ୍ରମିକ, ଇଞ୍ଜିନିୟର ସମସ୍ତେ କାମ କରୁଛନ୍ତି। ସେମାନଙ୍କ କାମରେ ଯଦି କିଛି ଏପାଖ ସେପାଖ ହେଇଯିବ, ତାହେଲେ ସେଇଟା ଠିକ୍ ଭାବରେ ତିଆରି ହେଇପାରିବ? ଧରାଯାଉ ଉତ୍ପାଦନ ବେଶୀ ହେଇଯିବ, କିନ୍ତୁ ପ୍ୟାକିଂ ହେଇପାରୁନଥିବ, ପ୍ୟାକିଂ ହେଉଥିବ, ବଜାରକୁ ଆସିପାରୁନଥିବ। ତେଣୁ ସେମାନଙ୍କ ଭିତରେ ଗୋଟେ ତାଳମେଳ ରହିକି ଜିନିଷଟା ଆମ ପାଖକୁ ଆସିକି ପହଞ୍ଚୁଛି। ଯଦି ସେଇଟା ହୁଅନ୍ତାନି, ତାହେଲେ ଠିକ୍ ଭାବରେ କାମଟା ହେଇପାରନ୍ତା ନାହିଁ ଏବଂ ଆମେ ମଧ୍ୟ ପାଇପାରନ୍ତେ ନାହିଁ। ସେମିତି ଆମ ଶରୀର ଗୋଟେ କାରଖାନା ବୋଲି ତମେ ମାନେ ଜାଣିଛ ଆଗରୁ। ଯେମିତିକି ଏଥିରେ ବିଭିନ୍ନ ପ୍ରକାର ପ୍ରକ୍ରିୟା ଚାଲିଛି। ଆମେ ଖାଦ୍ୟ ଖାଉଛେ, ଖାଦ୍ୟ ଗ୍ରହଣ କରୁଛେ, ନିଶ୍ୱାସ ପ୍ରଶ୍ୱାସ ନେଉଛେ, ରେଚନ ହେଉଛି, ଏସବୁ ପ୍ରକ୍ରିୟା ଗୁଡ଼ାକ ତମେ ଆଗରୁ ଆଗରୁ ପଢ଼ି ସାରିଲଣି। ଏଇସବୁ ପ୍ରକ୍ରିୟା ଭିତରେ ସମନ୍ୱୟ ରକ୍ଷା କରିବା, ଅର୍ଥାତ୍ ଏସବୁ ପ୍ରକ୍ରିୟା ଭିତରେ ତାଳମେଳ ରଖିକି କେମିତି ଜୀବ ଠିକ୍ ଭାବରେ କାମ କରିବ, ବଞ୍ଚି ରହିବ, ସେଥିଲାଗି ଯେଉଁ ପ୍ରକ୍ରିୟା ଆବଶ୍ୟକ ହୋଇଥାଏ, ସେଟା ହେଉଛି ନିୟନ୍ତ୍ରଣ ଆଉ ସମୟ। ବିଭିନ୍ନ ଅଙ୍ଗ, ବିଭିନ୍ନ ଜୈବିକ କ୍ରିୟା, ୟା ଭିତରେ ତାଳମେଳ ରଖିକି କାମ କରିବା। ଆଚ୍ଛା, ଜୀବମାନେ ଆମେ ଉଭୟ ଉଦ୍ଭିଦ ଆଉ ପ୍ରାଣୀ କଥା ବୁଝୁ। ଏଇମାନଙ୍କ ଶରୀରରେ ନିୟନ୍ତ୍ରଣ ଆଉ ସମନ୍ୱୟ ରକ୍ଷା ହେବା ପାଇଁ ଅଲଗା ଅଲଗା ଉପାୟ ରହିଛି। ଆମେ ନିୟନ୍ତ୍ରଣ ସମନ୍ୱୟକୁ ଦୁଇ ଭାଗରେ ବିଭକ୍ତ କରିଦେବା। ଗୋଟେ ହେଉଛି ରାସାୟନିକ ପ୍ରକ୍ରିୟା, ଆଉ ଅନ୍ୟଟି ହେଲା ସ୍ନାୟବିକ ପ୍ରକ୍ରିୟା। ରାସାୟନିକ ପ୍ରକ୍ରିୟାରେ ନିୟନ୍ତ୍ରଣ ସମନ୍ୱୟ ରକ୍ଷା କରିବା ପାଇଁ ଯିଏ ସାହାଯ୍ୟ କରେ ବା ଯିଏ କାରକ, ସେ ହେଉଛି ଆମର ହରମୋନ। ଆଉ ସ୍ନାୟବିକ ପ୍ରକ୍ରିୟାରେ ଯିଏ ସାହାଯ୍ୟ କରେ, ସେ ହେଉଛି ସ୍ନାୟୁ। ଏଥିରୁ ରାସାୟନିକ ପ୍ରକ୍ରିୟାରେ ଉଭୟ ଉଦ୍ଭିଦ ଆଉ ପ୍ରାଣୀ ସେମାନଙ୍କ ଶରୀରରେ ନିୟନ୍ତ୍ରଣ ରକ୍ଷା ହେଇଥାଏ, କିନ୍ତୁ ସ୍ନାୟବିକ ପ୍ରକ୍ରିୟାଟା କେବଳ ପ୍ରାଣୀମାନଙ୍କ ଦ୍ୱାରା, ପ୍ରାଣୀମାନଙ୍କ ଶରୀରରେ କେବଳ ଏଇ ଗୋଟିକ ହେଇଥାଏ। ତାହେଲେ ପ୍ରଥମେ ଆଗ ଉଦ୍ଭିଦ ଶରୀରରେ ଗୋଟିଏ ପ୍ରକ୍ରିୟା ବୋଲି ଆମେ ଜାଣିଲେ, କେବଳ ରାସାୟନିକ ପ୍ରକ୍ରିୟା ଦ୍ୱାରା ହୁଏ। ତେଣୁ ସେଇଟାକୁ ପ୍ରଥମେ ଆଗ ଆମେ ଏବେ ପଢ଼ିବା ଯେ ଉଦ୍ଭିଦ ଶରୀରରେ ଯେଉଁ ରାସାୟନିକ ପ୍ରକ୍ରିୟାରେ ହେଉଛି ବା ହରମୋନ ଦ୍ୱାରା ହେଇଥାଏ, ସେମାନଙ୍କ ବିଷୟରେ ଜାଣିବା। ଉଦ୍ଭିଦ ଶରୀରରେ ମୁଖ୍ୟତଃ ପାଞ୍ଚଟି ହରମୋନ ଆମକୁ ଜଣାଯାଇଛି। ଗୋଟେ ହେଲା ଅକ୍ସିନ୍, ଜିବରେଲିନ୍, ସାଇଟୋକାଇନିନ୍, ଏଥିଲିନ୍ ଆଉ ଆବିସିସିକ୍ ଏସିଡ୍। ଏଇ ନାଁ ଗୁଡ଼ିକ ସବୁ ମନେ ରଖିବ ସବୁବେଳେ। ଏ ଯେଉଁ ପାଞ୍ଚଟି ହରମୋନ କଥା ଆମେ କହୁଛେ, ଏଥିରୁ ପ୍ରଥମେ ଯେଉଁ ତିନିଟାର ନାଁ ମୁଁ ଲେଖିଲି, ଅକ୍ସିନ୍, ଜିବରେଲିନ୍ ଆଉ ସାଇଟୋକାଇନିନ୍, ସେମାନଙ୍କୁ ଆମେ କହୁ ବୃଦ୍ଧି କାରକ ବା ବୃଦ୍ଧି ସହାୟକ ହରମୋନ। ନାଁରୁ ଜଣାପଡ଼ୁଛି ବୃଦ୍ଧି ସହାୟକ ମାନେ କ'ଣ? ଯେଉଁମାନେ ବୃଦ୍ଧିରେ ସାହାଯ୍ୟ କରନ୍ତି। ଅର୍ଥାତ୍ ଧରାଯାଉ ଗଛରେ ଫୁଲ ଫୁଟିବା, ଫଳ ହେବା, ନୂଆ ପତ୍ର କଅଁଳିବା, ଚେର ବଢ଼ିବା, ଗଛର ବୃଦ୍ଧି ହେବା, ଇଏ ସବୁ ଗୁଡ଼ାକ ଏଇସବୁ ହରମୋନ ମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଶେଷରେ ଯେଉଁ ଦୁଇଟା ଲେଖିଛି ମୁଁ, ଆବିସିସିକ୍ ଏସିଡ୍ ଆଉ ଏଥିଲିନ୍, ଏମାନେ ହେଉଛନ୍ତି ବୃଦ୍ଧି ହ୍ରାସକ ହରମୋନ। ଅର୍ଥାତ୍ ଏଇ ହରମୋନ ଦୁଇଟା କ'ଣ କରନ୍ତି?
ଉଦ୍ଭିଦ ଶରୀରରେ ବୃଦ୍ଧିକୁ କମ୍ କରିଥାନ୍ତି, ବୃଦ୍ଧିକୁ ନିୟନ୍ତ୍ରଣ କରିଥାନ୍ତି। କେମିତି ନା ଧରାଯାଉ ଗଛରେ ଫୁଲ ଫଳ ଯାହା ଅଛି ଝଡ଼ି ପଡ଼ୁଛି, ଦିନେ ପତ୍ର ଝଡ଼ି ପଡ଼ୁଛି, ଗଛ ଶୁଖି ଯାଉଛି ଏବଂ କିଛି ଦିନ ପରେ ଗଛ ମଧ୍ୟ ବଡ଼ ହେଇକି ସେସବୁ ଶୁଖିକି ମରିଯାଉଛି। ତେଣୁ ସେଗୁଡ଼ାକ ସବୁ କାହା ଦ୍ୱାରା ନିୟନ୍ତ୍ରିତ ହେଉଛି ନା ଏଥିଲିନ୍ ଆଉ ଆବିସିସିକ୍ ଏସିଡ୍ ଦ୍ୱାରା ନିୟନ୍ତ୍ରଣ ହେଉଛି। ଆଚ୍ଛା, ଏବେ କେମିତି ଏଇଟା ଯେଉଁ ବୃଦ୍ଧି ସହାୟକ ତାର ଗୋଟେ ବିଷୟରେ ଆମେ ଗୋଟେ ଉଦାହରଣ ଦେଲେ ବୁଝିପାରିବ। ଧରାଯାଉ ଆମେ କିଛି ଗଜା ମଞ୍ଜି ନେଇକି ଝରକା ପାଖରେ ରଖିବା, କିଛି ସମୟ କିଛି ଦିନ ପରେ ଦେଖିବା କ'ଣ ସେ ମଞ୍ଜିରୁ ଯେଉଁ ଗଜା ବାହାରୁଛି, ତାପରେ ପତ୍ର ହେଉଛି, ସେ ଝରକା ଆଡ଼କୁ ବଙ୍କେଇ ଯାଉଛି। ଧରାଯାଉ ଆମେ ଗୋଟେ ଗଛ ବି ରଖିଥିବା ଝରକା ପାଖରେ, ଦେଖିବା କ'ଣ ହେଉଛି ନା ଗଛଟା ବଙ୍କା ହେଇଯାଉଛି। କାହିଁକି ବଙ୍କା ହେଉଛି ଏଠି ନା ଆଲୋକ ଏଇପଟୁ ଆସୁଛି। ଆମେ ଏଇଟା ମୁଁ ଗଛଟା ରଖିଥିଲି ଝରକା ପାଖରେ, ସେଇଟା ଆଲୋକ ଯୁଆଡ଼କୁ ଆସୁଛି ସିଆଡ଼କୁ ବଙ୍କେଇ ଗଲା। କାହିଁକି ବଙ୍କେଇ ଗଲା ନା ଆଲୋକ ଆସିକି ଏଇପଟେ ପଡ଼ିଲା, ଯୋଉ ପଟେ ପଡ଼ିଲା ସେଠି ଅକ୍ସିନ୍ ଯେଉଁ ହରମୋନ ଆମେ କହିଛେ, ସେଇ ହରମୋନ ସେ ତ କାଣ୍ଡ ବୃଦ୍ଧି କରିଥାଏ ନା, ଅକ୍ସିନ୍ ଆସି ଏଇପଟେ ବେଶୀ ତିଆରି ହେଲା। ତିଆରି ହେବା ପରେ ସେ ଜାଗା ପାଇବା ପାଇଁ ପଛ ଆଡ଼କୁ ଗଲା, ଅର୍ଥାତ୍ ଯୋଉପଟେ ଆଲୋକ ନାହିଁ ସେଇପଟେ ଯାଇକି ଜମା ହେଲା। ଯୋଉପଟେ ଜମା ହେଇଗଲା ସେଇପଟେ କ'ଣ ହେଲା, ତାର ବୃଦ୍ଧିଟା ଅଧିକା ହେଲା। ତେଣୁ ସେଇପଟଟା କ'ଣ ହେଲା, ଅଧିକା ଲମ୍ବା ହେଇଗଲା। ଯୋଉପଟେ ଆଲୋକ ପଡ଼ୁଥିଲା କିନ୍ତୁ ଅକ୍ସିଜେନ ସେପଟେ ଜମା ହେଇ ନାହିଁ, ସେପଟେ କ'ଣ ହେଲା ନା ବୃଦ୍ଧିଟା କମ୍ ହେଲା। ସେଥିଲାଗି ଏଇଟା ଏମିତି ବଙ୍କେଇ ଗଲା, ବଙ୍କେଇକି ଯୁଆଡ଼କୁ ଆଲୋକ ସିଆଡ଼କୁ ଗଲା। ତେଣୁ ଏମିତି ଆଲୋକ ପ୍ରଭାବରେ କ'ଣ ହେଇଥାଏ ନା ଗଛ ଗୁଡ଼ାକ ବଙ୍କେଇ ଯିବ। ଏଇଟା ଆମେ ସବୁ ସମସ୍ତେ ଜାଣିଛେ ଆଉ ଦେଖିଛେ, ଲକ୍ଷ୍ୟ କରିଛେ ସେଗୁଡ଼ାକ ସବୁ। ୟା ବ୍ୟତୀତ ସେ ଯେଉଁ ଜିବରେଲିନ୍ କହୁଛେ ଆମେ, ଅକ୍ସିନ୍ କହୁଛେ, ଇଏ ସବୁଗୁଡ଼ାକ ମୁଁ କହିଲି ବୃଦ୍ଧି କାରକ, ସେମାନେ ସବୁ ଏଇସବୁ କାମରେ ସାହାଯ୍ୟ କରିଥାନ୍ତି ବୋଲି ଗଛର ବୃଦ୍ଧିରେ। ଆଉ ଇଏ ଦୁଇଟା ହେଉଛି, ହଁ, ସାଇଟୋକାଇନିନ୍, ସେ ଆମର କୋଷ ବିଭାଜନ ଗୁଡ଼ାକୁ ନିୟନ୍ତ୍ରଣ କରିଥାଏ। କୋଷ ବିଭାଜନ ନିୟନ୍ତ୍ରଣ କରିବା ଅର୍ଥ ମଧ୍ୟ ବୃଦ୍ଧିରେ ସାହାଯ୍ୟ କରିବା। ତାପରେ ଏଇ ଯୋଉ କହିଲେ ଆମେ ଉଦ୍ଭିଦ ଯେଉଁ ହରମୋନ ଗୁଡ଼ାକ ଅଛନ୍ତି, ବୃଦ୍ଧି କାରକ ଆଉ ବୃଦ୍ଧି ହ୍ରାସକ ବୋଲି କହୁଛେ, ଏଇ କାରକ ମାନେ କାହା ଦ୍ୱାରା ପ୍ରକୃତରେ ନିୟନ୍ତ୍ରିତ ହୋଇଥାନ୍ତି ନା ବାହ୍ୟ ଉଦ୍ଦୀପନାର ପ୍ରଭାବରେ ନିୟନ୍ତ୍ରିତ। ଗୋଟେ ଉଦାହରଣ ଆମେ ଦେଖିଲେ ଆଲୋକ ଦ୍ୱାରା ନିୟନ୍ତ୍ରିତ ହେଉଛି। ସେମିତି ଆଲୋକ ବ୍ୟତୀତ ବାହାର ସ୍ପର୍ଶ, ବାହାର ତାପମାତ୍ରା, ବାହାର ଚାପ ଏବଂ ଆମର ପୃଥିବୀର ମାଧ୍ୟାକର୍ଷଣ ଶକ୍ତି, ତା ଦ୍ୱାରା ମଧ୍ୟ ଏଇ ହରମୋନ ମାନେ ମଧ୍ୟ ନିୟନ୍ତ୍ରିତ ହେଇଥାନ୍ତି। ସେଇଭଳି ଏଇ ଯେଉଁ ନିୟନ୍ତ୍ରଣ କରିବା ପାଇଁ ଆମେ ୟାକୁ ବର୍ତ୍ତମାନ ଉଦ୍ଭିଦର ଚଳନ ବିଷୟରେ ପଢ଼ିବା, ଯେଉଁଠିକି ହରମୋନ ପ୍ରଭାବରେ ଉଦ୍ଭିଦରେ କେମିତି ଚଳନ ହେଉଛି। ସେଇ ଚଳନ ଉଦ୍ଭିଦ ଶରୀରରେ ହେଇଥାଏ, ତାକୁ ଆମେ ଦି ଭାଗରେ ବିଭକ୍ତ କରିବା। ଗୋଟେ ହେଉଛି ଆଲୋକାନୁବର୍ତ୍ତନ, ଆଉ ଗୋଟେ ହେଉଛି ଜ୍ୟାନୁବର୍ତ୍ତନ। ଅର୍ଥାତ୍ ଏଇଟା ହେଉଛି ଆଲୋକ ପ୍ରଭାବରେ ଉଦ୍ଭିଦରେ ଯେଉଁ ଚଳନ ହୁଏ, ଏଇଟା ହେଉଛି ଜ୍ୟା। ଜ୍ୟା ମାନେ ହେଉଛି କ'ଣ? ପୃଥିବୀ। ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ପ୍ରଭାବରେ ଯେଉଁ ଚଳନ ହୁଏ ତାକୁ ଆମେ କହିବା ଜ୍ୟାନୁବର୍ତ୍ତନ। ୟା ବ୍ୟତୀତ ଉଦ୍ଭିଦରେ ଆଉ ଗୋଟେ ପ୍ରକାର ଚଳନ ବିଷୟରେ ମଧ୍ୟ ଆମେ ପଢ଼ିବା, ଯେଉଁଟାକି ହେଉଛି ଉଦ୍ଭିଦର ବୃଦ୍ଧି ସହ ସମ୍ପୃକ୍ତ ନୁହେଁ, ଅର୍ଥାତ୍ ବୃଦ୍ଧି ସ୍ୱତନ୍ତ୍ର, ବୃଦ୍ଧି ଉଦ୍ଭିଦର ବୃଦ୍ଧି ସାଙ୍ଗରେ ତାର କିଛି ସମ୍ପର୍କ ନାହିଁ। କିନ୍ତୁ ଇଏ ଦୁଇଟାର ଉଦ୍ଭିଦର ବୃଦ୍ଧି ସହ ସମ୍ପର୍କ ଅଛି। ପ୍ରଥମେ ଆଲୋକାନୁବର୍ତ୍ତନ ପଢ଼ିବା। ଏଇ ଯୋଉ ଆଲୋକାନୁବର୍ତ୍ତନ, ଆ ଅର୍ଥ ହେଉଛି, ମୁଁ କହିଥିଲି କ'ଣ ନା ଆଲୋକର ପ୍ରଭାବରେ ଉଦ୍ଭିଦରେ ଯୋଉ ବୃଦ୍ଧି ହେଉଛି ସେ ହେଉଛି ଆଲୋକାନୁବର୍ତ୍ତନ। ତାକୁ ଆମେ ଦି ଭାଗରେ ବିଭକ୍ତ କରିବା। ଗୋଟେ ହେଲା ଅନୁକୂଳ ଆଲୋକାନୁବର୍ତ୍ତନ, ଆଉ ଗୋଟେ ହେଉଛି ପ୍ରତିକୂଳ ଆଲୋକାନୁବର୍ତ୍ତନ। ଅନୁକୂଳ ଅର୍ଥ, ପ୍ରତିକୂଳ ଅର୍ଥ ଆମେ ଜାଣୁଛେ। ଅନୁକୂଳ ଅର୍ଥ ଯୋଉ ଦିଗରେ ଆଲୋକ ଅଛି ସେଇ ଦିଗରେ ବୃଦ୍ଧି ହେଲେ ତାକୁ ଅନୁକୂଳ କହିବା, ତାର ବିପରୀତ ଦିଗରେ ହେଲେ ତାକୁ କହିବା ପ୍ରତିକୂଳ ଆଲୋକାନୁବର୍ତ୍ତନ। ଅନୁକୂଳ କୋଉଠି ହେଉଛି ଆମେ ଗୋଟେ ଉଦାହରଣ ନେଲେ ବୁଝିପାରିବା ଯେ ଗୋଟିଏ ଗଛକୁ ଆମେ ଲକ୍ଷ୍ୟ କଲେ ଦେଖିବା ସେ ସବୁବେଳେ ତାର କାଣ୍ଡଟା କ'ଣ ହେଇଥାଏ, ଆଲୋକ ଆଡ଼କୁ, ସୂର୍ଯ୍ୟଙ୍କ ଆଡ଼କୁ ବୃଦ୍ଧି ପାଉଥାଏ ଉଦ୍ଭିଦର କାଣ୍ଡ। କିନ୍ତୁ ଆମେ ଯଦି ତାର ଚେରକୁ ଲକ୍ଷ୍ୟ କରିବା ଦେଖିବା ସେ ସବୁବେଳେ ଆଲୋକଠୁ ଦୂରକୁ ଦୂରକୁ ଯାଉଥାଏ। ଯେତେ ଗଛ ବଡ଼ ହେଉଥିବ ଚେର ସେତେ ଦୂରକୁ ଯାଉଥିବ। ତେଣୁ ତାର ମୂଳ ବା ଚେର ସେ ଆଲୋକ ଠାରୁ ଦୂରକୁ ଯାଉଥାଏ। ଅର୍ଥାତ୍ କାଣ୍ଡ ହେଉଛି ଅନୁକୂଳ ଆଲୋକାନୁବର୍ତ୍ତନରେ ବୃଦ୍ଧି ହୁଏ, ଚେରର ପ୍ରତିକୂଳ ଆଲୋକାନୁବର୍ତ୍ତନ ଅନୁଯାୟୀ ବୃଦ୍ଧି ହୋଇଥାଏ। ସେଇଭଳି ଆଉ ଗୋଟେ ମୁଁ କହିଥିଲି ଅଛି ଆମର ମାଧ୍ୟାକର୍ଷଣ ଶକ୍ତି ପ୍ରଭାବରେ, ତା ନାଁ କ'ଣ କହିଥିଲି? ଜ୍ୟାନୁବର୍ତ୍ତନ। ଜ୍ୟାନୁବର୍ତ୍ତନ ଠିକ ସେଇ ଆଲୋକାନୁବର୍ତ୍ତନ ଭଳି ଦୁଇ ପ୍ରକାର ମଧ୍ୟ, ଗୋଟିଏ ହେଉଛି ଅନୁକୂଳ ଜ୍ୟାନୁବର୍ତ୍ତନ, ଆଉ ଗୋଟେ ହେଉଛି ପ୍ରତିକୂଳ ଜ୍ୟାନୁବର୍ତ୍ତନ। ସେଇଭଳି ସମାନ ଅର୍ଥ, ଖାଲି ଏଠି ଜ୍ୟାନୁବର୍ତ୍ତନ ଆମେ ଲେଖୁଛେ, ଅର୍ଥାତ୍ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଆଡ଼କୁ, ମାଧ୍ୟାକର୍ଷଣ କେନ୍ଦ୍ର ଆଡ଼କୁ ଗତି କରିବା ହେଉଛି ଅନୁକୂଳ ଜ୍ୟାନୁବର୍ତ୍ତନ, ଆଉ ମାଧ୍ୟାକର୍ଷଣ କେନ୍ଦ୍ର ଠାରୁ ଦୂରକୁ ଯିବା ହେଉଛି ପ୍ରତିକୂଳ ଜ୍ୟାନୁବର୍ତ୍ତନ। ଏବେ ତାର ଓଲଟାଟା ଏଠି ଦେଖ ହେଉଛି। ଆଲୋକାନୁବର୍ତ୍ତନରେ ହେଉଥିଲା କ'ଣ? ଆଲୋକ ଆଡ଼କୁ ଯାଉଥିଲା କାଣ୍ଡ। ଅନୁକୂଳ ଜ୍ୟାନୁବର୍ତ୍ତନରେ ପୃଥିବୀର ମାଧ୍ୟାକର୍ଷଣ କେନ୍ଦ୍ର ଆଡ଼କୁ କିଏ ଯାଉଛି ନା ଚେର ବା ମୂଳ, ଆଉ ପ୍ରତିକୂଳ ଜ୍ୟାନୁବର୍ତ୍ତନ ଅର୍ଥାତ୍ କେନ୍ଦ୍ର ଠାରୁ ଦୂରକୁ କିଏ ଚାଲି ଯାଉଛି ନା ଉଦ୍ଭିଦର କାଣ୍ଡ। ତେଣୁ ଇଏ ଦୁଇଟା ହେଉଛି ଆମର ଯୋଉ ଜ୍ୟାନୁବର୍ତ୍ତନ ଆଲୋକାନୁବର୍ତ୍ତନ, ଇଏ ଦୁଇଟା ହେଉଛନ୍ତି ବୃଦ୍ଧି ସହ ସମ୍ପର୍କିତ, ବୃଦ୍ଧି ନିୟନ୍ତ୍ରଣ କରୁଥିବା ଅନୁବର୍ତ୍ତନ ବା ଉଦ୍ଭିଦର ଚଳନ। ଆଉ ଗୋଟିଏ ଚଳନ ମୁଁ କହିଥିଲି ଯିଏକି ବୃଦ୍ଧି ସ୍ୱତନ୍ତ୍ର, ଅର୍ଥାତ୍ ଉଦ୍ଭିଦର ବୃଦ୍ଧି ସାଙ୍ଗରେ ତାର କୌଣସି ସମ୍ପର୍କ ନାହିଁ। ସେଇଟା ହେଉଛି ଗୋଟେ ଉଦାହରଣ ଲାଜକୁଳି ଲତା। ଲାଜକୁଳି ଲତା ସମସ୍ତେ ଦେଖିଛ। ତାର ପତ୍ରକୁ ଛୁଇଁ ଦେଲେ କ'ଣ ହେଇଯାଏ ନା ସେ ବନ୍ଦ ହେଇଯାଏ। କାହିଁକି ବନ୍ଦ ହେଇଯାଏ ନା ସେଠି ସ୍ପର୍ଶ ଯୋଗୁଁ ଯୋଉ ଉଦ୍ଦୀପନା ଉଦ୍ଭିଦରେ ସୃଷ୍ଟି ହୁଏ, ତା ଫଳରେ କ'ଣ ହୁଏ, ତା ପତ୍ର ଗୁଡ଼ିକ ବନ୍ଦ ହେଇଯାଇଥାଏ ଏବଂ ସେଇ ବନ୍ଦ ହେବା ସାଙ୍ଗରେ ଉଦ୍ଭିଦର ବୃଦ୍ଧିର କିଛି ସମ୍ପର୍କ ନାହିଁ, ସେ ବନ୍ଦ ହେଇଯିବ ତାର। ୟାକୁ ଆମେ କହୁ କ'ଣ, ଉଦ୍ଭିଦର ଲାଜକୁଳି ଲତାର ଏଇ ବନ୍ଦ ହେଇଯିବା ପ୍ରକ୍ରିୟା ବା ସ୍ପର୍ଶ ସହ ଉଦ୍ଦୀପନା ଯୋଗୁଁ ତାର ଏଇ ଯୋଉ ଚଳନ ହେଉଛି ତାକୁ ଆମେ କହୁ ଅନ୍ତର୍କୁଞ୍ଚନ ଗତି। ଏଇଭଳି ଆହୁରି ମଧ୍ୟ ବହୁତ ଉଦାହରଣ ଅଛି, ଯେମିତିକି ସନ୍ଧ୍ୟା ହେଲେ ବା ସକାଳ ହେଲେ କେତେ ଗଛର ପତ୍ର ଦେଖିବ ବନ୍ଦ ହୋଇଯାଏ। ଯେମିତି ସନ୍ଧ୍ୟା ହେଲା ପରେ ଚାକୁଣ୍ଡା ଗଛର ପତ୍ର ବନ୍ଦ ହେଇଯାଉଛି, ସେ ମଧ୍ୟ ଏଇ ବୃଦ୍ଧି ସ୍ୱତନ୍ତ୍ର ଚଳନର ଆଉ ଗୋଟିଏ ଉଦାହରଣ। ଏଇସବୁ ଯେଉଁ ଚଳନ ଗୁଡ଼ିକ ଆମେ ପଢ଼ିଲେ, ୟା ଭିତରେ ଉଦ୍ଭିଦର କ'ଣ ପଢ଼ିଲେ? ଉଦ୍ଭିଦରେ ନା ଚେର ଆଉ କାଣ୍ଡ ପତ୍ର ଏଇମାନଙ୍କର ବୃଦ୍ଧି ବିଷୟରେ ପଢ଼ିଲେ। ଉଦ୍ଭିଦରେ ଆଉ ଗୋଟେ ଭଲ ଜିନିଷ ଅଛି କ'ଣ ନା ଫୁଲ ଫୁଟିବା। ତମ ମନରେ ସବୁବେଳେ ଆସୁଥିବ ଯେ ଉଦ୍ଭିଦରେ ଫୁଲ କେମିତି ଫୁଟୁଛି। ଉଦ୍ଭିଦର ଫୁଲ ଫୁଟିବା ପ୍ରକ୍ରିୟାଟା କେମିତି ହେଉଛି, ସିଏ କାହା ଦ୍ୱାରା ନିୟନ୍ତ୍ରିତ ହେଉଛି? ଏଠି କ'ଣ ହୁଏ ନା ଇଏ ମଧ୍ୟ ହରମୋନ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଏଠି ଉଦ୍ଭିଦର ପତ୍ରରେ ଯେତେବେଳେ ଆଲୋକ ପଡ଼େ ସେତେବେଳେ ଗୋଟିଏ ହରମୋନ ସୃଷ୍ଟି ହୁଏ, ତା ନାଁ ହେଉଛି ଫ୍ଲୋରିଜେନ୍। ଏଇ ଫ୍ଲୋରିଜେନ୍ ସୃଷ୍ଟି ହେବାଟା କାହା ଉପରେ ନିର୍ଭର କରୁଛି ନା କେତେ ପରିମାଣର ଆଲୋକ କେତେ ସମୟ ପାଇଁ ପଡ଼ୁଛି। ଉଦାହରଣ ଭାବରେ ଧରାଯାଉ, ଦେଖାଯାଉ ଆମର କେତେ ଫୁଲ ରାତିରେ ଫୁଟୁଛି, କେତେ ଫୁଲ ସକାଳେ ଫୁଟୁଛି, କେତେ ଦିନ ବେଳେ ଫୁଟୁଛି, ପୁଣି ଋତୁ ଅନୁସାରେ ଗ୍ରୀଷ୍ମ ଋତୁରେ କିଏ ଫୁଟୁଛି, ଶୀତ ଋତୁରେ କେତେ ଫୁଲ ଫୁଟୁଛନ୍ତି। ଏଇସବୁ ଭିନ୍ନ ଭିନ୍ନ ସମୟରେ ଯେଉଁ ଫୁଲମାନେ ଫୁଟୁଛନ୍ତି ସେଇ ଫୁଲରେ ଆଲୋକ ପଡ଼ିବା ସମୟ ମଧ୍ୟ ଭିନ୍ନ ଭିନ୍ନ। ଯିଏ ସକାଳେ ଫୁଟୁଛି ତା କମ୍ ଆଲୋକ ପଡ଼ିଛି, ରାତିରେ ତ ବେଶୀ ସୂର୍ଯ୍ୟ ନଥିଲେ ତେଣୁ ଆଲୋକ ସେ ପାଇବ କୋଉଠୁ? ଯିଏ ଦିନ ବେଳେ ଫୁଟୁଛି ସେଥିରେ କ'ଣ ଦିନରେ ଖରାଟା ତା ଉପରେ ପଡ଼ିଛି, ଆଲୋକ ବେଶୀ ସମୟ ପଡ଼ିଛି। ଏ ଯେଉଁ ସମୟ, କେତେ ସମୟ ଉଦ୍ଭିଦ ଉପରେ ଆଲୋକ ପଡ଼ୁଛି ତାକୁ ଆମେ କହୁ ଫଟୋ ପିରିୟଡ଼ିଜିମ୍। ବା ଓଡ଼ିଆରେ କହିବା ଆଲୋକ ଅବଧି। ତାରି ଉପରେ ନିର୍ଭର କରି ଫଟୋ ପିରିୟଡ଼ିଜିମ୍ ବା ଆଲୋକ ଅବଧି ଉପରେ ନିର୍ଭର କରି ଉଦ୍ଭିଦର ପତ୍ରରେ ଯେଉଁ ହରମୋନ ତିଆରି ହୁଏ ତା ନାଁ ହେଉଛି ଫ୍ଲୋରିଜେନ୍। ଫ୍ଲୋରିଜେନ୍ ତିଆରି ହେଲା ପରେ ସେ କ'ଣ ହୁଏ ନା ଉଦ୍ଭିଦର ଅଗ୍ରଭାଗକୁ ପରିବାହିତ ହେଇକି ଯାଏ। ଆଉ ସେଇଠି ଉଦ୍ଭିଦର ଅଗ୍ରଭାଗରେ ପହଞ୍ଚିଲା ପରେ ଫୁଲ ଫୁଟିବା ପ୍ରକ୍ରିୟା ଆରମ୍ଭ ହୁଏ। ଉଦ୍ଭିଦରେ ଆଉ ଗୋଟିଏ ବର୍ଣ୍ଣକଣା ଅଛି, ତମେ ବହୁତ ବର୍ଣ୍ଣକଣାର ନାଁ ଶୁଣିଛ, ହରିତ ଲବକ, ବର୍ଣ୍ଣଲବକ। ଇଏ ସେମିତି ଗୋଟିଏ ବର୍ଣ୍ଣକଣାର ନାଁ, ସେଟା ହେଉଛି ଫାଇଟୋକ୍ରୋମ।
ଉଭୟ ଫାଇଟୋକ୍ରୋମ୍ ଆଉ ଫ୍ଲୋରିଜେନ୍, ଇଏ ଦୁଇଟି ଯାକ ମିଶି କ'ଣ କରନ୍ତି ନା ଉଦ୍ଭିଦରେ ଫୁଲ ଫୁଟିବା ପ୍ରକ୍ରିୟାକୁ ନିୟନ୍ତ୍ରଣ କରନ୍ତି। ଆଜି ତମେମାନେ କ'ଣ ତାହେଲେ ପଢ଼ିଲ ନା ଉଦ୍ଭିଦରେ କେମିତି ନିୟନ୍ତ୍ରଣ ଆଉ ସମନ୍ୱୟ ରକ୍ଷା ହେଉଛି, ଉଦାହରଣ ସହ କେତେ ଗୁଡ଼ିଏ ଆମେ ପଢ଼ିଲେ। ୟାକୁ ସବୁ ତମେ ବର୍ତ୍ତମାନ ବସିକି ବହିରୁ ପଢ଼। ଆମ ପରବର୍ତ୍ତୀ ଶ୍ରେଣୀରେ ଆମେ ପଢ଼ିବା ପ୍ରାଣୀମାନଙ୍କ ଶରୀରରେ କେମିତି ନିୟନ୍ତ୍ରଣ ଆଉ ସମନ୍ୱୟ ରକ୍ଷା ହେଉଛି।